ଯଦି 10 ବର୍ଷ ପରେ ଆସିଥିବା ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ, ଯେକୌଣସି ବିଭାଗର କର୍ମଚାରୀ, ନିଶ୍ଚିନ୍ତ ଭାବରେ ସେ ଜୁନିୟର ହେବ, ସେ କମ୍ ଦରମା ପାଇବ। କିନ୍ତୁ 10 ବର୍ଷ ପରେ ଆସିଥିବା କର୍ମଚାରୀ ଯେତେବେଳେ ସିନିୟର ହେବ, ଅଧିକା ଦରମା ପାଇବ। ଏ ସର୍ଭିସ ରୁଲ୍ ଭାରତର ଭଳିଆ ଗୋଟେ ସାମ୍ବିଧାନିକ ରାଷ୍ଟ୍ରରେ ଏଇଟା ଏକ ଅଗଣତାନ୍ତ୍ରିକ ବ୍ୟବସ୍ଥା।
ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଇଏ ଲୋୟର PMGର ଚିତ୍ର ଦେଖୁଛନ୍ତି, ହଜାର ହଜାର ହାଇସ୍କୁଲ ଶିକ୍ଷକ ମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଉଦୁଉଦିଆ ଦିନ ଦ୍ୱିପହରେ ଖରାରେ ରାଜରାସ୍ତାରେ ପହଞ୍ଚନ୍ତି, ସରକାରଙ୍କୁ ସେମାନଙ୍କ ଦାବି ଜଣାଉଛନ୍ତି। ସେମାନଙ୍କର ଯାହା ଦାବି ରହିଛି, ଆମ ସହିତ ଜଣେ ଶିକ୍ଷକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା, ବୁଝିବା ପ୍ରକୃତ ଦାବି କ'ଣ ରହିଛି, କାହିଁକି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ ଜଣାଇବି। ପ୍ରଥମେ ପରିଚୟ ରଖିବେ।
ମୋ ନାଁ ଅମୂଲ୍ୟ କୁମାର ମିଶ୍ର। ମୁଁ ଓଡ଼ିଶା ସରକାରୀ NPS ଶିକ୍ଷକ ସଂଘର ଜଣେ ବରିଷ୍ଠ କର୍ମୀ। 16/10/2022 ଦିନ ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ରାଜ୍ୟରୁ ଚୁକ୍ତିଭିତ୍ତିକ ଭଳି ଏକ କଳୁଷିତ ପ୍ରଥାର ବିଲୋପ କଲେ। ଯେତେବେଳେ ଏ ଖବର ପହଞ୍ଚିଲା ପୁରପଲ୍ଲୀରେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ମନେଇଲେ, ବାଣ ଫୁଟେଇଲେ ଏବଂ ଖୁସିର ଆସର ବି ମନେଇଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାର କ୍ଲାରିଫିକେସନ୍ ଆସିଲା, ଜଣାପଡ଼ିଲା ଯେ ଏ ପର୍ଯ୍ୟାୟରେ 2004ରୁ 2014 ପର୍ଯ୍ୟନ୍ତ ନିଯୁକ୍ତ ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବାଦ ପଡ଼ୁଛନ୍ତି। ଏହି ନିୟମ କେବଳ 2016ରୁ 2022 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଯେଉଁ ବ୍ୟବସ୍ଥା ଜଣେଇଦେଲା ଯେ ଏ ବ୍ୟବସ୍ଥାରେ ଜଣେ ଜୁନିୟର ସବୁବେଳେ ଜଣେ ଜୁନିୟର ହେଉଛି ସିନିୟର ହେଲା, ଜଣେ ସିନିୟର ହେଉଛି ଜୁନିୟର ହେଲା। ତେଣୁ ଏ ଯେଉଁ ଅଗଣତାନ୍ତ୍ରିକ ବ୍ୟବସ୍ଥା, ଏ ଅସାମ୍ବିଧାନିକ ବ୍ୟବସ୍ଥା, ସର୍ଭିସ ରୁଲ୍ର ଏକ ବିକଳ୍ପ ବ୍ୟବସ୍ଥା, ତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଜି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଏକଜୁଟ ହୋଇଛନ୍ତି।
କେବଳ ଜୁନିୟର ସିନିୟର ଘଟଣା ରହିଛି ନା ଆଉ କଣ? କେବଳ ଜୁନିୟର ସିନିୟର ନା ଆଉ କିଛି?
ଆପଣ ଚିନ୍ତା କରନ୍ତୁ, ସରକାରୀ ସର୍ଭିସ ରୁଲ୍ ଅନୁସାରେ ଯେତେବେଳେ ଜଣେ ଆଗ ଚାକିରି କରିଥିବ, ସେ ନିଶ୍ଚିନ୍ତ ଭାବରେ ସିନିୟର, ସେ ନିଶ୍ଚିନ୍ତ ଭାବରେ ଅଧିକ ଦରମା ପାଇବ। ଯଦି 10 ବର୍ଷ ପରେ ଆସିଥିବା ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ, ଯେକୌଣସି ବିଭାଗର କର୍ମଚାରୀ, ନିଶ୍ଚିନ୍ତ ଭାବରେ ସେ ଜୁନିୟର ହେବ, ସେ କମ୍ ଦରମା ପାଇବ। କିନ୍ତୁ 10 ବର୍ଷ ପରେ ଆସିଥିବା କର୍ମଚାରୀ ଯେତେବେଳେ ସିନିୟର ହେବ, ଅଧିକା ଦରମା ପାଇବ। ଏ ସର୍ଭିସ ରୁଲ୍ ଭାରତର ଭଳିଆ ଗୋଟେ ସାମ୍ବିଧାନିକ ରାଷ୍ଟ୍ରରେ ଏଇଟା ଏକ ଅଗଣତାନ୍ତ୍ରିକ ବ୍ୟବସ୍ଥା।
ଆମ ସହିତ ଆଉ ଜଣେ ଶିକ୍ଷକ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା। ସାର୍, ପ୍ରକୃତରେ ଜୁନିୟର ସିନିୟର ହଟିଗଲେ ଜିନିଷ ହଟିଯିବ ନା?
ନା ସାର୍, ପ୍ରକୃତ କଥା ହେଉଛି ସାର୍, ଦେଖନ୍ତୁ, ଯେଉଁମାନେ 2016 ପରେ ଆପଏଣ୍ଟମେଣ୍ଟ ପାଇଲେ, ସେମାନଙ୍କୁ ଯେହେତୁ ସେଇ ଡେଟ୍ରୁ ରେଗୁଲାରାଇଜ୍ କରିଦିଆହେଲା, ତା ପୂର୍ବରୁ ଆମେ ଯେଉଁ ଚାକିରି କଲୁ, ସେ ସମୟରେ ଆମ କ'ଣ 6 ବର୍ଷ ଆମର କାଉଣ୍ଟରେ ଯାଇନି। ତା ଦ୍ୱାରା ଅସୁବିଧା କ'ଣ ହେଲା? ଆମେ ଜୁନିୟର ହେଲୁ, ସେମାନେ ସିନିୟର ହେଲେ, ପ୍ରଥମ କଥା। ଦ୍ୱିତୀୟ କଥା ଆସିଲା କ'ଣ ନା, ସେମାନଙ୍କୁ 6ଟା ଇନକ୍ରିମେଣ୍ଟ ପାଇବେ, ଆମେ ସେଇଥିରୁ ବଞ୍ଚିତ ହେଲୁ। ଆମେ ଯିଏ କିଏ 3ଟା କିଏ 2ଟା ଇନକ୍ରିମେଣ୍ଟ ପାଇଲା ବେଳକୁ ସେମାନେ ପାଇଲେ 6ଟା ଇନକ୍ରିମେଣ୍ଟ। ଦରମାରେ ବି ପୁରା ଅବ୍ୟବସ୍ଥା ଆସିଲାଣି। ତ ଏଇ ଜିନିଷଟାକୁ ସାର୍ ଯଦି ସରକାର ଦୂର କରିଦେଇଥାନ୍ତେ, ଭଲ ହେଇଥାନ୍ତା।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଶିକ୍ଷକମାନଙ୍କ ମୁହଁରୁ ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଜୁନିୟର ମାନେ ଯେଉଁମାନେ ପଛରେ ଆସିଛନ୍ତି, ସେମାନଙ୍କୁ କିଭଳି ଭାବେ ସିନିୟର ମାନ୍ୟତା ଦିଆଯାଉଛି ଏବଂ ଯେଉଁମାନେ ସିନିୟର ରହିଛନ୍ତି, ଦୀର୍ଘ ଦିନ ଧରି କାମ କରୁଛନ୍ତି, ସେମାନେ ଜୁନିୟର ପୋଷ୍ଟରେ ରହିକି ସେମାନେ କମ୍ ଦରମା ପାଉଛନ୍ତି। ଦାବି ସମାନ। ତେବେ ଆମ ସହିତ ଆଉ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଦାବି ରହୁଛି ଜୁନିୟରମାନଙ୍କୁ ଅଧିକ ଦରମା, ସିନିୟରମାନଙ୍କୁ କମ୍ ଦରମା। କମ୍ ଅଧିକ ଦିନ ଆପଣ କାମ କରିଛନ୍ତି, ଆପଣଙ୍କୁ କିନ୍ତୁ ଜୁନିୟର ହିସାବରେ ଗଣତି ହେବ ବର୍ତ୍ତମାନ, ତାକୁ ନେଇକି ଆପଣ ସରକାରଙ୍କ ପାଖରେ ଦାବି ଜଣାଉଛନ୍ତି, କ'ଣ କହିବେ, କ'ଣ କରାଯିବା ଦରକାର?
ସମସ୍ତଙ୍କୁ ସରକାରଙ୍କୁ ଆମେ ଗୋଟେ ଅନୁରୋଧ କରୁଛୁ, ଶିକ୍ଷକ ସମାଜ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ, ସିଏ ଯିଏକି ସମାଜଟିକୁ ଗଢ଼ୁଛି। ତ ସେଥିପାଇଁ ତାଙ୍କ ପ୍ରତି ଅବିଚାର ନ କରାଯାଇ ସମସ୍ତଙ୍କ ପ୍ରତି ସମାନ ଦୃଷ୍ଟିରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ। ଯେମିତି ଜୁନିୟରମାନଙ୍କୁ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ତାଙ୍କର ଉଠାଇ ଦିଆଗଲା ଏବଂ ଆମେ ଯେଉଁ ପରିଶ୍ରମଟି କରିଛୁ, 6 ବର୍ଷ ଧରି ଆମେ ମଧ୍ୟ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ରହିଛୁ, ପରିଶ୍ରମ କରିଛୁ, ତା ସହିତ ଯଦି ଆମ ସାମ୍ନାରେ ତାଙ୍କର ଦରମା ଅଧିକା ଯେଉଁ ସିନିୟରଟି ସେମାନେ ପାଇବେ, ତ ନିଶ୍ଚୟ ଆମକୁ କିଛି ପରିମାଣରେ ନିଶ୍ଚୟ ଆମକୁ ଦୁଃଖ ଲାଗିବ। ସେଥିପାଇଁ ସମସ୍ତଙ୍କୁ ସମାନ ବ୍ୟବସ୍ଥା କରିକି ଆମକୁ ମଧ୍ୟ ସେଇ ଅଧିକାରଟାରେ ବଞ୍ଚିତ କରା ନଯାଉ, ଆମେ ସେଇଟା ଚାହୁଁଛୁ। ଆମ ଅଧିକାର ମଧ୍ୟ ଆମକୁ ଦିଆଯାଉ, ସେଇଟା ଆମର ହେଉଛି ଦାବି।
ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବେ ଲୋୟର ପିଏମ୍ଜିରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଟିଚରମାନେ ଆଜି ହଜାର ହଜାର ସଂଖ୍ୟାରେ ସାରା ରାଜ୍ୟରୁ ଆସି ପହଞ୍ଚିଛନ୍ତି, ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି, ଖରାରେ ବସିଛନ୍ତି, ସରକାରଙ୍କୁ ଦାବି ଜଣାଉଛନ୍ତି ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ଦିଆଯାଉ, ସେମାନଙ୍କୁ ସେମାନଙ୍କର ପଦବୀର ମର୍ଯ୍ୟାଦା ଦିଆଯାଉ, ସିନିୟରକୁ ସିନିୟର ହିସାବରେ ରଖାଯାଉ, ଜୁନିୟରକୁ ଜୁନିୟର ହିସାବରେ ରଖାଯାଉ ଏବଂ ସରକାରୀ ସୁବିଧା ଯାହା ରହିଛି ଯେଉଁ ସର୍ଭିସ ରୁଲ୍ ଅନୁସାରେ ସେମାନଙ୍କୁ ସେମାନଙ୍କ ପଦବୀ ଅନୁସାରେ ମର୍ଯ୍ୟାଦା ଦିଆଯାଉ। ଇଏ ହେଉଛି ସେମାନଙ୍କର ଦାବି, ଯେଉଁଥିପାଇଁ ସେମାନେ ଦୀର୍ଘ ଦିନରୁ ସରକାରଙ୍କ ପାଖରେ କାମ କରୁଛନ୍ତି, ଦୀର୍ଘ ଦିନରୁ ପିଲାମାନଙ୍କୁ ମଣିଷ କରୁଛନ୍ତି, ଯେଉଁମାନେ ଶିକ୍ଷାର ମନ୍ଦିରରେ ପିଲାମାନଙ୍କୁ ମଣିଷ କରୁଛନ୍ତି, ଭବିଷ୍ୟତ କରୁଛନ୍ତି, ସେମାନେ ଆଜି ରାଜରାସ୍ତାରେ ଠିଆ ହେଇଛନ୍ତି ଏବଂ ସେମାନେ ସେମାନଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରେ ରହିଥିବା ନେଇ ସେମାନେ ଆଜି ଅଭିଯୋଗ ଜଣାଇଛନ୍ତି ଏବଂ ରାଜରାସ୍ତାରେ ଠିଆ ହେଇଛନ୍ତି ଏବଂ ଏ ଧାରଣା ଆଜି ସେଇଥିପାଇଁ ଦିଆହେଇଛି। ନିଶ୍ଚିତ ରୂପେ ଏଭଳି ଏକ ପ୍ରଥାକୁ ନେଇ ବର୍ତ୍ତମାନ ଏ ଯେଉଁ ଅଭିଯୋଗ ଆସିଛି, ପ୍ରକୃତରେ ସରକାର ୟାକୁ ନେଇକି କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ପଦକ୍ଷେପ ନେଉଛନ୍ତି, ବର୍ତ୍ତମାନ ତାରି ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।